Hello and welcome to my channel ଆସ ରିଚ୍ ହେବା। ଆଜି ପୁଣି ଆଉ ଏକ ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ଆଜ୍ଞା ଦିଲ୍ଲୀ ବିଧାନସଭାର ନିର୍ବାଚନ ଯୁଦ୍ଧ ଖୁବ୍ ଜୋରସୋରରେ ଆଗେଇଛି। ଯେଉଁ କେତେଟା ପାର୍ଟି ତା ଦେହରେ ସମ୍ମିଳିତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ବିଏସ୍ପି, ଏଏସ୍ପି, ଆପ୍ ଓ ବିଜେପି, ଏମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ତୀବ୍ର ହେବ ବୋଲି ସମସ୍ତେ ଆକଳନ କରିଛନ୍ତି। ଏଥର ବିଧାନସଭା ନିର୍ବାଚନ କିନ୍ତୁ ଏକ ରୋମାଞ୍ଚକର ପରିସ୍ଥିତି ଦେଇ ଗତି କରୁଛି। ଏବଂ ଏଠି ଯେଉଁମାନେ ବହୁଜନ ସମାଜର ଲୋକମାନେ ଅଛନ୍ତି ଏବଂ ଯେଉଁମାନେ ଗରିବ ଶ୍ରେଣୀ ଲୋକ ଅଛନ୍ତି, ସେମାନେ ମଧ୍ୟ ଗୋଟେ ବିରାଟ ବଡ଼ ପରିବର୍ତ୍ତନର ସ୍ୱାଦ ଦେବେ ବୋଲି ଦୃଢ଼ ସଂକଳ୍ପ ଅଛନ୍ତି। କେଜରିୱାଲ ସରକାରଙ୍କର ଯେଉଁ ତାଡ଼ତୁଡ଼ ନୀତି, ମିଥ୍ୟା ପ୍ରତିଶ୍ରୁତି, ସେ ଲୋକମାନଙ୍କ ମନରେ ଏକ ପରିବର୍ତ୍ତନର ଲହରୀ ଦେଖିବାକୁ ମିଳିଛି। ଲୋକମାନେ ବିଶେଷ ଭାବରେ କଂଗ୍ରେସର ଶାସନ ଭାରତବର୍ଷରେ 60-70 ବର୍ଷ ବିତିଯାଇଛି, ତାକୁ ଲୋକମାନେ ଦେଖିଛନ୍ତି ଏବଂ ବିଜେପିର ଏଇ 10-12 ବର୍ଷର ଶାସନ ଭିତରେ ଲୋକମାନେ କିଭଳି ଭାବରେ ଜିଏସ୍ଟିର ଆକ୍ରାନ୍ତ ହୋଇଛନ୍ତି ଏବଂ ଦରଦାମର ଯେଉଁ ଆକାଶ ଛୁଆଁ ବୃଦ୍ଧି, ତାକୁ ବି ମଧ୍ୟ ଲୋକମାନେ ଉପଲବ୍ଧି କରିଛନ୍ତି। ଏବଂ ଯେଉଁ ବହୁଜନକୁ ନେଇ କଂଗ୍ରେସ ହେଉ, ବିଜେପି ହେଉ କି ଆମ୍ ଆଦମୀ ପାର୍ଟି ହେଉ, ନିଜର ସରକାର ଗଠନ କରିବାରେ ଲାଗିଛନ୍ତି ଏବଂ କରୁଛନ୍ତି, ସେମାନେ କୌଣସି ପ୍ରକାର ବହୁଜନଙ୍କର ହିତ ପାଇଁ କାର୍ଯ୍ୟ କରିନାହାନ୍ତି। ତେଣୁକରି ଏଠି ବହୁଜନ ସମାଜର ପ୍ରତ୍ୟେକ ବ୍ୟକ୍ତି ଉପଲବ୍ଧି କରିଛନ୍ତି ଯେ ଦିଲ୍ଲୀ ବିଧାନସଭାରେ ଏକ ଆମୂଳଚୂଳ ପରିବର୍ତ୍ତନ ନିହାତି ଆବଶ୍ୟକ। ତେଣୁକରି ଏ ଯେଉଁ ଲଢ଼େଇ, ବିଧାନସଭାର ଲଢ଼େଇ, ଏଥିରେ ଖୁବ୍ ଚମକପ୍ରଦ ଫଳ ଆସିବ, ଏଥିରେ ସନ୍ଦେହ ନାହିଁ। ତେଣୁକରି ସେଦିନର ଯେଉଁ ଖଟିକିଆ ST, SC, ST, OBC ସମାଜ ଏବଂ ଅପର କାଷ୍ଟରେ ଥିବା ଗରିବ ଲୋକ, ସେମାନେ ମଧ୍ୟ ହୃଦୟଙ୍ଗମ କରିଛନ୍ତି ଯେ ପରିବର୍ତ୍ତନ ନିହାତି ହେବା ଦରକାର। ଓଡ଼ିଶାରେ ଯେମିତି 25 ବର୍ଷର ଶାସନ, ବିଜୁ ଜନତା ଦଳର 25 ବର୍ଷ ଶାସନକୁ ବିଜେପି ସରକାର ସମୂଳେ ନିପାତ କରିଥିଲା, ଓଡ଼ିଶାର ବାସୀ ପରିବର୍ତ୍ତନର ଗୋଟେ ସ୍ୱର ଦେଇଥିଲେ ଏବଂ ବିଜେପି ସରକାରକୁ ନିଶ୍ଚିତ ଭାବରେ ଜିତାଇଥିଲେ। ତେଣୁକରି ଏ ଯେଉଁ ନିର୍ବାଚନ, ଏଥିରେ କିଭଳି ଭାବରେ ଫଳ ଆସିବ, ସେହା ସମସ୍ତେ ଉତ୍କଣ୍ଠାର ସହିତ ଅନେଇଛନ୍ତି। କିନ୍ତୁ ବୋଧହୁଏ ବିଏସ୍ପି ତା'ର ଯେଉଁ ପୁରୁଣା ପୋଜିସନକୁ ସେ ପୁଣି ବାହାରି ପଡ଼ିଛି ଏବଂ ଏଥିରେ ମଧ୍ୟ ସେ ନିଶ୍ଚିତ ଭାବରେ ଏଥର ଦିଲ୍ଲୀ ବିଧାନସଭାରେ କରି ଦେଖାଇବ ଏବଂ ଭଲ ରେଜଲ୍ଟ ଆସିବ, ଏହା ସମସ୍ତଙ୍କର ଧାରଣା। ଏବଂ ଏନ୍ ମାୟାବତୀଙ୍କର ଯେଉଁ ଚାରିଥର ୟୁପିରେ ଶାସନ କରିଛନ୍ତି, ସେଥିରେ ତାଙ୍କର ସବୁ ଲୋକଙ୍କର କେମିତି ସୁବିଧା ହୋଇପାରିବ, ସେଥିପାଇଁ ସେ କାର୍ଯ୍ୟ କରିଛନ୍ତି। ତେଣୁକରି ସର୍ବଜନ ହିତାୟ ମଧ୍ୟ ଆଖି ଆଗରେ ରଖି ବେହେନଜୀ କାର୍ଯ୍ୟ କରୁଛନ୍ତି। ତେଣୁକରି ଏଥିରେ ବହୁଜନଙ୍କୁ ର ଭୋଟ ନିଶ୍ଚିତ ଭାବରେ ମାୟାବତୀଙ୍କ ସପକ୍ଷରେ ଆସିବ ଏବଂ ଅନ୍ୟ ଖଟିକିଆ ଯେଉଁମାନେ ନିମ୍ନ ସ୍ତରରେ ଅଛନ୍ତି, ସେମାନେ ମଧ୍ୟ ଉପଲବ୍ଧି କରିଛନ୍ତି ଯେ ବେହେନଜୀଙ୍କ ଶାସନ ସୁଶାସନ ଅଟେ। ତେଣୁକରି ସେମାନେ ମଧ୍ୟ ବିଏସ୍ପିକୁ ବାଛିବେ, ଏଥିରେ ସନ୍ଦେହ ନାହିଁ। ତେବେ ଦେଖାଯାଉ ଆଗାମୀ କାଲିର ସେ ନିର୍ବାଚନର ଫଳାଫଳ କିଭଳି ଭାବରେ ଲୋକଙ୍କ ମନରେ ଆନ୍ଦୋଳିତ କରିବ ଏବଂ ଆଜି ଯେଉଁ ଦଳମାନେ ଦିଲ୍ଲୀ ବିଧାନସଭା ପାଇଁ ଲୋକଙ୍କୁ କିଛି ପ୍ରଲୋଭିତ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ବହୁଜନର ବିଚାରଧାରା ଆକର୍ଷିତ କରିଛି ଏବଂ ଆକର୍ଷିତ କରିବ ଏବଂ ସେମାନଙ୍କ ଯେଉଁ ଏ ପ୍ରଲୋଭିତ ନ ହୋଇ ସେ ନିଶ୍ଚିତ ଭାବରେ ସଠିକ୍ ବ୍ୟକ୍ତିକୁ ଭୋଟ ଦେଇ ଜୟଯୁକ୍ତ କରିବେ, ଏଥିରେ ସନ୍ଦେହ ନାହିଁ। ଫେବୃଆରୀର ସେହି ନିର୍ଣ୍ଣାୟକ ଦିନଟିକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଦେଖାଯାଉ ଏଥର ଯେଉଁ ବିଧାନସଭାର ଆକଳନ କିଭଳି କରିବ ଏବଂ ଲୋକଙ୍କ ମାନଙ୍କ ମନରେ ଯେଉଁ ପରିବର୍ତ୍ତନ ସ୍ୱର ଉଙ୍କି ମାରିଛି, ତାହା ନିଶ୍ଚିତ ଭାବରେ ବିଏସ୍ପିକୁ ଫଳପ୍ରଦ ଦେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆଗାମୀ କାଲି ନିର୍ବାଚନର ସେଇ ରେଜଲ୍ଟକୁ ଦେଖିବା ପାଇଁ ସମସ୍ତେ ଆଶା ବାନ୍ଧି ବସିଛନ୍ତି। ଦେଖାଯାଉ ସେ କ'ଣ ଫଳ ଦେବ। ମୋଟ ଉପରେ କହିବାକୁ ଗଲେ ବିଏସ୍ପିର ଯେଉଁ ପରଫର୍ମାନ୍ସ, ନିଶ୍ଚିତ ଭାବରେ ତା'ର ପୁରୁଣା ଯେଉଁ ଗତିପଥ ପୁଣି ଦୋହରାଇବ, ଏଥିରେ ସନ୍ଦେହ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।